वाह ईशु, क्या खा रहे हो? मैंगो कैसा है?
अच्छा है।
अच्छा है।
शिवांश, फोड़ो। दो, पापा फोड़ देंगे।
ନମସ୍କାର, ଜୟ ଜଗନ୍ନାଥ। Welcome to our mini vlog. Happy Raja ସମସ୍ତଙ୍କୁ। ରଜ ମାନେ ତ ପିଠା ନିହାତି ହେବ। ଆପଣମାନେ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଜି ମୁଁ ପିଠା ବନେଇବି, ଇସୁର ଫରମାଇଶ।
हाँ।
ଏବେ ଆମ୍ବ ଟାଇମ୍ ଚାଲିଛି, ତ ଭାବିଲି ଆମ୍ବରେ କିଛି ଗୋଟେ ବନେଇବି। ବାହାଘର 4 ବର୍ଷ ହେଇଗଲା, ତଥାପି ମୁଁ ନଡ଼ିଆ କାଟିବା ଶିଖିପାରିଲିନି, ମୋ ଦ୍ୱାରା ହେଉନି। ସେଇଥିପାଇଁ ସେ ଟିକେ ନଡ଼ିଆ କାଟିଦେଲେ। ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଆମ୍ବକୁ କାଟିକି ଭଲସେ ଗ୍ରାଇଣ୍ଡ କରିବା ପାଇଁ ନେଇଗଲି। ଗୋଟେ ଭଲସେ ପ୍ୟୁରି ବନେଇବି। ତାପରେ କାଟିକି ରଖିଥିବା ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିନେବି। ତାପରେ ମୁଁ କଡ଼ା ବସେଇକି ନଡ଼ିଆକୁ ଢାଳିଦେଲି। ନଡ଼ିଆ ସହିତ ଗୋଟେ ଇଲାଇଚି ମୁଁ ଗ୍ରାଇଣ୍ଡ କରିଦେଇଥିଲି, ଭଲ ଫ୍ଲେଭର୍, ଭଲ ସ୍ମେଲ୍ ଆସିବ। ତାପରେ 2 ଚାମଚ ମୁଁ ଜାଗରି ପାଉଡ଼ର ଦେଇଦେଲି। ନଡ଼ିଆ ପାଣି ଯେଉଁ ରଖିଥିଲି, ନଡ଼ିଆ ପାଣିକୁ ମୁଁ ଢାଳିକି ଭଲରେ ମିକ୍ସ କରିଦେଲି। ଏଇ ଯେଉଁ ପାଣି ଦେଖୁଛନ୍ତି, ପାଣି ଟିକେ ଶୁଖିଲା ପରେ ତାକୁ ଆମେ କାଢ଼ି ନେବା। ହଁ, ଆପଣ ଚାହିଁଲେ ଘିଅରେ ବି ଭାଜିପାରିବେ। ସେଇ ସେମ୍ କଡ଼ାରେ ମୁଁ ଆମ୍ବ ପ୍ୟୁରି କରିଥିବା ତାକୁ ଢାଳିକି ପାଣି ଟିକେ ଦେଇକି ତାକୁ ମିକ୍ସ କରିନେଲି। ଆପଣ ଏଇଠି ଚାହିଁଲେ ଘିଅ ପକାଇ ପାରିବେ, ପାନମଧୁରୀ ବି ପକାଇ ପାରିବେ। ମୋତେ ପସନ୍ଦ ନୁହଁ, ସୋ ସେଇଥିପାଇଁ ମୁଁ ପକେଇନି। ତାପରେ ଟିକେ ହାଲକା ଚିନି ଦେଇକି, ତାପରେ ସୁଜି ଦେଇକି ମୁଁ ତାକୁ ଭଲସେ ମିକ୍ସ କରିନେଲି। ଆପଣ ଟିକେ ଶୁଖା ଶୁଖା ଟାଇପ୍ର ତାକୁ କଣ୍ଟିନ୍ୟୁ ମିକ୍ସ କରିବେ, ନହେଲେ ଲାଗିଯିବ। ଶୁଖା ହେଲା ପରେ ତାକୁ କାଢ଼ି ନେବେ। କାଢ଼ି ନେଲା ପରେ ଟିକେ ଭଲସେ ଦଳିଦେଲେ ସେଟା ଆଉ ଟିକେ ସଫ୍ଟ ହେଇଯିବ। ତାପରେ ମୁଁ ଗୋଲ ଗୋଲ କରିକି ପୁର ଦେବା ପାଇଁ ତାକୁ ରେଡ଼ି କରିଦେଲି। ପୁର ଦେଇକି ମୁଁ ଭଲସେ ତାକୁ କ୍ଲୋଜ୍ କରିନେଲି, ନହେଲେ ଆପଣ ଯେତେବେଳେ ଛାଣିବେ ସେ ପୁରା ଖୋଲିକି ନଡ଼ିଆ ପୁର ପୁରା ବାହାରିଯିବ। ସେଇଥିପାଇଁ କି ତାକୁ ଭଲସେ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଇସୁ ପାଇଁ କାକରା ବନେଇଛି। କଢ଼ା ଗରମ ହେଲା ପରେ ମୁଁ ତେଲ ଦେଇ ନେଇଛି। ତେଲ ଆପଣଙ୍କ ପିଠା କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ତାପରେ ମୁଁ ପିଠାକୁ ଧୀରେ ଧୀରେ କରିକି ପାଖରୁ ଛାଡ଼ିଲି, ଦୂରରୁ ପକାଇଲେ ହାତରେ ଛିଟିକା ପଡ଼ିବ, ସୋ ସେଇଥିପାଇଁ। ଦେଖନ୍ତୁ, ପିଠା ଭଲରେ ଫୁଲିକି ପୁରା ବ୍ରାଉନ୍ କଲର୍ ହେଲା ପରେ ମୁଁ ତାକୁ କାଢ଼ି ନେଲି ପ୍ଲେଟ୍କୁ। ଇସୁ ପୋଡ଼ ଦିଆ ପିଠା ଖାଏନି, ସେଇଥିପାଇଁ ତା ପାଇଁ ମୁଁ ପ୍ଲେନ୍ ବାଲା କାକରା ବନେଇଲି। ତାର କେତେ ସୁନ୍ଦର ହେଇଛି, ପୁରା ଫୁଲକା ଫୁଲକା ହେଇଛି। ଇସୁ ଖାଇବା ପାଇଁ ବ୍ୟସ୍ତ, ଆପଣ ଶୁଣନ୍ତୁ ସେ କ'ଣ କହୁଛି। ईशु, कैसा है?
अच्छा है।
अच्छा है। ଏବେ ଆମେ ଯିବୁ ରଜ ସେଲିବ୍ରେଟ୍ ହେଉଛି ଆମ ଟାଉନସିପ୍ ଭିତରେ ଦେଖିବାକୁ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath. Tata, bye, take care.